ଓଡ଼ିଶାରେ ୨ କେନ୍ଦ୍ରମନ୍ତ୍ରୀ। ୩ ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳ ୯ଟା ସମୟରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଥିଲେ ୨ ମନ୍ତ୍ରୀ। ବିମାନବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ୨ ମନ୍ତ୍ରୀ ସିଧାସଳଖ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ଭୁବନେଶ୍ୱରର ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେବେ ୨ ମନ୍ତ୍ରୀ। ଆଜିଠୁ ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି ୨ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମ ଆସନ୍ତା ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ୭ ଜିଲ୍ଲାର ୬ଟି ଲୋକସଭା ନିର୍ବାଚନ ମଣ୍ଡଳୀର ୧୧୫ଟି ସ୍ଥାନରେ ଅନୁଷ୍ଠିତ ହେବ। ସମୁଦାୟ ୪୧୯ କିଲୋମିଟର ଯାତ୍ରା କରିବେ ଏହି ୨ ମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସାରା ଦେଶର ୨୧୨ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳର ଲୋକଙ୍କ ନିକଟକୁ ଯିବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅନୁଧ୍ୟାନ କରିବେ। ଏହାସହ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଲୋକମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବ ଦଳ। ତେବେ ଆଜିଠୁ ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, ଏଥିରେ ସାମିଲ ହେବେ ୨ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଆଜି ଏ ୨ ମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ଯାହା କାର୍ଯ୍ୟକ୍ରମ ରହିଛି ଆଜିଠାରୁ, ଯେହେତୁ ବିଜେପିର ଏହି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ହେଉଛି, ସେଠାରେ ଏହି ୨ ମନ୍ତ୍ରୀ ସାମିଲ ହେବେ ଏବଂ ପାଖାପାଖି ୪୧୯ ମିଟର ୧୯ କିଲୋମିଟର ଯାତ୍ରା କରିବାର ଯାହା ରହିଛି ସୂଚନା ରହିଛି। ତେବେ ଯେଉଁଭଳି ଭାବରେ ବିଜେପି ତାର କେନ୍ଦ୍ରୀୟ ଯୋଜନାର ଅନୁଧ୍ୟାନ କରିବ, ପାଖାପାଖି ୭ ଜିଲ୍ଲାର ୧୧୫ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ଆଜି ଯେଉଁ ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହୁଛି, ସେଥିରେ ୨ କେନ୍ଦ୍ରମନ୍ତ୍ରୀ ସାମିଲ ହେଉଛନ୍ତି। ସେଥିପାଇଁ ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ପୁରା କାର୍ଯ୍ୟକ୍ରମ ଆଜିର କ'ଣ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ସକାଳ ୯ଟାରେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ୨ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଏବଂ ପ୍ରଥମ ସେ ଯେତେବେଳେ ପହଞ୍ଚିଥିଲେ, ଏଠୁ ପାର୍ଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା ଏବଂ ସିଧାସଳଖ ସେ ଏୟାରପୋର୍ଟରୁ ଓହ୍ଲାଇବା ପରେ ପୁରୀ ଅଭିମୁଖେ ବାହାରି ଯାଇଛନ୍ତି ଏବଂ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ସେ ପୁଣି ଫେରିବେ ପାର୍ଟି ଅଫିସକୁ, ଯାହା ପାର୍ଟି ଅଫିସରେ ପ୍ରେସମିଟ୍ ରହିଛି ଅପରାହ୍ନ ୪ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ। ତାପରେ ୭ଟାରୁ ସେ ସିଧାସଳଖ ବାହାରି ପଡ଼ିବେ ଟ୍ରେନ୍ ଯୋଗେ ରାୟଗଡ଼ା। ତ ଯୋଉ ରହିଛି ବିଜେପିର ଜନ ଆଶୀର୍ବାଦର ଯୋଉ କାର୍ଯ୍ୟକ୍ରମ ରହିଛି, ଦେଶବ୍ୟାପୀ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାରେ ୨ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ଏହା ସହିତ ସେ ସିଧାସଳଖ ଜନସାଧାରଣଙ୍କ ସହିତ କଥା ହେବେ ଏବଂ ଯୋଉ ଲୋକାଭିମୁଖୀ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର, ସେ କିଭଳି ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ କୋଉଠି ନା କୋଉଠି ଯୋଉ ତାଙ୍କର ଅସୁବିଧା ରହିଯାଉଛି ବା ସାଧାରଣ ଲୋକଙ୍କ ଭିତରେ କିଛି ଅସନ୍ତୋଷ ରହିଛି, ତାକୁ ସେ ସିଧାସଳଖ ଆଜି କଥାବାର୍ତ୍ତା ହେବେ ଏବଂ ହେଲା ପରେ ସେଠୁ ସେ ସିଧାସଳଖ ଟ୍ରେନ ରାୟଗଡ଼ା ଛାଡ଼ିବେ। ରାୟଗଡ଼ାରୁ ଯାଇକି ଆପଣଙ୍କର ଯୋଉ ରହିଛି ଆମର କୋରାପୁଟ ଯିବେ, ଜୟପୁର ଯିବେ ଏବଂ ନବରଙ୍ଗପୁର ଯିବେ। ଯୋଉ ରେଳ ପ୍ରକଳ୍ପ ଗୁଡ଼ିକ ଦୀର୍ଘ ଦିନ ଧରିକି ପଡି ରହିଛି, ତାହା କିଭଳି ତ୍ୱରାନ୍ୱିତ ହେବ ଏବଂ ସେ କାର୍ଯ୍ୟ କିଭଳି ଆଗକୁ ଯିବ, ସେଥିନେଇକି ଆଲୋଚନା କରିବେ ୨ ମନ୍ତ୍ରୀ। ବେସିକାଲି ଫୋକସରେ ରହିଛି ଯଦି ଦେଖିବେ ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅନେକ ଦିନ ଧରିକି ବଜେଟର କଥା ଅଭାବ ରହୁଛି। ତାପରେ ଯୋଉ ଆସୁଛି ପ୍ରଶ୍ନ କି ଜମି ଅଧିଗ୍ରହଣ ଠିକ ସେ ହୋଇପାରୁନି, ତେବେ ସେ ମ୍ୟାଟର ଉପରେ ଅଧିକ ଆଲୋଚନା କରିବେ ପ୍ରଥମ କରି ଦାୟିତ୍ୱ ନେଇଥିବା ଯୋଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ତମାମ ଏଇ ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି।
କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସୌମ୍ୟ?
ଦେଖନ୍ତୁ, ସିଏ ଏବେ ଅଲରେଡି ପୁରୀ ଅଭିମୁଖେ ବାହାରି ସାରିଛନ୍ତି ୨ ମନ୍ତ୍ରୀଙ୍କ କ୍ୟାରିୟର। ସେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିବେ ଅପରାହ୍ନ ୪ଟା ବେଳେ ପାର୍ଟି ଅଫିସକୁ, ବିଜେପିର କାର୍ଯ୍ୟାଳୟକୁ, ଏବଂ ସେଠି ସନ୍ଧ୍ୟା ଯାଏଁ ପ୍ରେସମିଟ୍ର ରହିଛି। ଯାହା ପ୍ରେସମିଟ୍ ହବ, ସେଠି ପ୍ରେସମିଟ୍ରେ ଯୋଗ ଦେବେ ୨ କେନ୍ଦ୍ରମନ୍ତ୍ରୀ। ପ୍ରେସମିଟ୍ ସରିଲା ପରେ ରାତି ୭ଟାରେ ସିଏ ଟ୍ରେନରେ ବାହାରିବେ ରାୟଗଡ଼ା।
ଓକେ ସୌମ୍ୟ, ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଯେତେବେଳେ ପହଞ୍ଚିଥିଲେ ୨ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ, କିଭଳି ରହିଥିଲା, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା ବିମାନବନ୍ଦରରେ?
ଦେଖନ୍ତୁ, ଶହ ଶହ କର୍ମୀ, ବରିଷ୍ଠ ନେତା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତେ ସ୍ୱାଗତ କରିଥିଲେ ସିଂହ ବାଜା ସହିତ ଦୁଇ ମନ୍ତ୍ରୀଙ୍କୁ। ଯେହେତୁ ପ୍ରଥମ ଥର ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଂସ୍ଥାନରେ ନୂଆ ମନ୍ତ୍ରୀ ପଦ ପାଇଥିଲେ ଦୁଇ ଓଡ଼ିଆ ଭାବେ, ତ ସେତେବେଳେ ତାଙ୍କର ଆଜି ହେଉଥିଲା ପ୍ରଥମ ମନ୍ତ୍ରୀ ପଦ ପାଇବା ପରେ ଓଡିଶା ଗସ୍ତ ପ୍ରଥମ ଥିଲା। ଯେହେତୁ ଭବ୍ୟ ସମ୍ବର୍ଦ୍ଧନାରେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯାହା ରହିଛି କାର୍ଯ୍ୟକ୍ରମ, ପ୍ରାୟ 7ଟି ଜିଲ୍ଲାର 6ଟି ସଂସଦୀୟ କ୍ଷେତ୍ରରେ ସିଏ ବୁଲିବେ ଏବଂ ଲୋକଙ୍କ ସହିତ ଆଲୋଚନା କରିବେ।
ସୌମ୍ୟ, କେତେ ଫଳପ୍ରଦ ହେବ ଯୋଉ ବିଜେପି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ କରୁଛି, ଲୋକଙ୍କ ପାଖକୁ ଯିବ, ସେଠାରେ କ'ଣ ସବୁ ଲୋକାଭିମୁଖୀ ଯୋଜନା ରହିଛି, କେନ୍ଦ୍ରୀୟ ଯୋଜନା କେତେ ଲୋକ ଫଳପ୍ରଦ ହେଉଛନ୍ତି, ପ୍ରକୃତରେ ଏଇ ଯୋଉ କାର୍ଯ୍ୟକ୍ରମଟା ରହିଛି କେତେ ଫଳପ୍ରଦ ହେବ ବିଜେପି ପାଇଁ?
ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନର ପବନ ବହୁଛି, ତ କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ ତାଙ୍କର ଯୋଉ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସେଇ ସମୟରେ ବିଜେପି ମଧ୍ୟ ସମାନ ଢଙ୍ଗରେ ଆଗଉଛି, ଆଖି ଆଗରେ ରଖିକି ଯେହେତୁ ନିର୍ବାଚନ ଆସୁଛି। ଦୁଇ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ସିଧାସଳଖ ସହିତ ଲୋକଙ୍କ ସହିତ କଥା ହେବେ, ଯୋଜନା ଯୋଉ ରହିଛି କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା କରିବେ ଏବଂ କଣ ଅସୁବିଧା ସୁବିଧା ରହିଛି ସାଧାରଣ ଲୋକଙ୍କ ସହିତ ସିଧାସଳଖ କଥା ହେବେ, ଯାହାର ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଫାଇଦା ଦେବ ବୋଲି ବିଜେପିକୁ ଚର୍ଚ୍ଚା ହଉଛି।
କିନ୍ତୁ ସୌମ୍ୟ, ଯେଉଁଭଳି ଭାବରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜେପିର ଏଇ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ବାସ୍ତବରେ ଇଏ ଲୋକଙ୍କ ପାଖକୁ ଯାଇକି ଲୋକାଭିମୁଖୀ ଯୋଜନା ବା କେନ୍ଦ୍ରୀୟ ଯୋଜନା ପହଞ୍ଚୁଛି ନା ନାହିଁ ସେ ବାବଦରେ ଜାଣିବ ନା ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟି ରଖି ଏହା ଏକ କାର୍ଯ୍ୟକ୍ରମ ବୋଲି, ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିପାରିବା କି?
ଦେଖନ୍ତୁ, ଯେହେତୁ ଦାୟିତ୍ୱ ପ୍ରଥମ ଥର ନେଇଛନ୍ତି ଦୁଇ ଓଡ଼ିଆ କେନ୍ଦ୍ର ମନ୍ତ୍ରୀ ଭାବେ, ତ ଓଡ଼ିଶା ପ୍ରତି ଓଡ଼ିଶାର ଲୋକଙ୍କର ଆଶା ବା ବିଶ୍ୱାସ ରହିଛି ଗୋଟେ କରିଛନ୍ତି କି ଯେହେତୁ ରେଳ ପ୍ରକଳ୍ପରେ ଯେତେବେଳେ ଓଡ଼ିଶାର ସଠିକ ବିକାଶ ହେଇପାରିନି, ଏବେ ବି ରେଳ ଲାଇନ କିଛି ଅଞ୍ଚଳକୁ ଯୋଗାଯୋଗ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି, କୋଉଠି ବଜେଟର ଅଭାବ ରହୁଛି, ତ ସିଧାସଳଖ ଆଶା ରଖିଥିଲେ ଓଡ଼ିଶାର ଜନସାଧାରଣ କି ଏଥର ରେଳ ପ୍ରକଳ୍ପରେ ରାଜ୍ୟର ବିକାଶ ହେବ ବା ଶିକ୍ଷା କ୍ଷେତ୍ରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନେଲେ ନୂଆ କଳାହାଣ୍ଡି ଯୋଉ ଦାବି କରୁଛନ୍ତି କି ଆଉ ଆମକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଦରକାର, ତ ତମାମ ଯୋଉ ଅସନ୍ତୋଷ ଗୁଡ଼ିକ ରହିଛି ସିଏ ଆଜି ସିଧାସଳଖ ଯେତେବେଳେ ସାଧାରଣ ଲୋକଙ୍କ ସହିତ କଥା ହେବେ, ସାଧାରଣ ଲୋକ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିବେ ଏବଂ ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ କଣ ପ୍ରତିକ୍ରିୟା ଦେବେ ବା ପ୍ରତିଶ୍ରୁତି ଦେବେ, ଆଗକୁ କେତେ ପୂରଣ ହେଉଛି ଜନସାଧାରଣଙ୍କର ଯୋଉ ଆଶା ରହିଛି ଦୁଇ କେନ୍ଦ୍ରୀୟ ମନ୍ତ୍ରୀଙ୍କଠୁ ଆଶା ତାଙ୍କର କେତେ ପୂରଣ ହେଉଛି ତାହା ତ ଆଗାମୀ ସମୟ କହିବ।
ଓକେ, କିନ୍ତୁ ଯେହେତୁ କାର୍ଯ୍ୟକ୍ରମ ରହୁଛି ଏବଂ ଲୋକଙ୍କ ପାଖକୁ ଯିବେ, ଜନ ଆଶୀର୍ବାଦ, ଲୋକଙ୍କର ମତାମତ ଲୋଡ଼ିବେ, ବିଜେପି ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ, ତେବେ ଯେଉଁ କୁହାଯାଉଛି ଯେହେତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଆସୁଛନ୍ତି ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ମନ୍ତ୍ରୀ ପଦ ଗ୍ରହଣ କରିବା ପରେ, ଯେଉଁ ସମସ୍ୟା ରହିଛି, ଯେଉଁ ଲୋକଙ୍କ ପାଖରେ ଯେଉଁ ଜମି ଅଧିଗ୍ରହଣ କଥା କୁହାଯାଉ କିମ୍ବା ରେଳ ପ୍ରକଳ୍ପ କଥା କୁହାଯାଉ ଅଧପନ୍ଥରେ ଅଛି, ସେ ଦିଗରେ ଗୋଟେ ସମସ୍ୟା, ଯେଉଁ ସମସ୍ୟା ସବୁ ରହିଛି ସେ ସମସ୍ୟାର ସମାଧାନ ହେବ ବୋଲି ଆଶା କରିବା କି?
ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ କୋଉଠି ନା କୋଉଠି ତାଙ୍କର ଯୋଉ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତେବେ ଅଧିକ ଆଶା କରିବେ, ରାଜ୍ୟ ସରକାର ବି ଆଶା କରିବେ, ସାଧାରଣ ଲୋକ ବି ଆଶା କରିବେ କି ରାଜ୍ୟର ଅଧିକ କେମିତି ବିକାଶ ହେବ ରେଳ ପ୍ରକଳ୍ପକୁ ନେଇକି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଆମର ରହିଛି ମୁଖ୍ୟ ଷ୍ଟେସନ ରହିଛି, ତାର ଉନ୍ନତିକରଣ ଉପରେ ମଧ୍ୟ ସିଏ ବୁଲିବେ ଏବଂ ବୁଲିବା ସହିତ ତାର ବିକାଶ କେମିତି ହବ ଯୋଉ ଥିଲା ଯୋଜନା ହେଇଥିଲା ତାରକୁ ମଧ୍ୟ ସିଏ ବୁଲି ଦେଖିବେ।
ଓକେ, ଯଦି ଆମେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି ଏବଂ କୁହାଯାଉଛି ଗତକାଲି ଯଦି ଦେଖିବା ବିଶ୍ୱ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ UGC ମାନ୍ୟତା ମଧ୍ୟ ମିଳିବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଗୋଟେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଉ ଯେଉଁ ସବୁ ବିକାଶ, ଶିକ୍ଷାର ବିକାଶ କ୍ଷେତ୍ରରେ କହିପାରିବା, ଏ କ୍ଷେତ୍ରରେ ମଧ୍ୟ ଆଉ ଟିକେ ଅଗ୍ରଣୀ ହେଇପାରିବ କି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଦ୍ୱାରା?
ନିଶ୍ଚିତ ଭାବରେ ସେ ଯେତେବେଳେ ସାଧାରଣ ଲୋକଙ୍କ ସହିତ କଥା ହେବେ ବା ସାଧାରଣ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହେବେ, ଯୋଉ ଅସୁବିଧା ଗୁଡ଼ିକ ରହିଛି, ରାଜ୍ୟ କିଭଳି ଆହୁରି ବିକାଶ ହେବ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ଏପଟେ ଯଦି ରେଳ କ୍ଷେତ୍ରରେ କୁହନ୍ତୁ, ସେ ତାଙ୍କର ଦାବି ଗୁଡ଼ିକ ତ ସିଧାସଳଖ ମନ୍ତ୍ରୀଙ୍କୁ କହିବାର ଗୋଟେ ସୁଯୋଗ ମିଳିବ। ତେବେ ସେ ଯେତେବେଳେ ସାଧାରଣ ଲୋକ ମନ୍ତ୍ରୀଙ୍କୁ କହୁଛନ୍ତି, ମନ୍ତ୍ରୀଙ୍କ ପ୍ରତିଶ୍ରୁତି କଣ ରହୁଛି, ଯଦି ପୂରଣ হবে କେବେ ପୂରଣ ହବ, ତ ଆଗକୁ ବି ନିର୍ବାଚନ ଆସୁଛି, ମନ୍ତ୍ରୀ ମଧ୍ୟ ବିଜେପି ମଧ୍ୟ ଚେଷ୍ଟା କରିବ କି କିଛି ଫୋକସ କରିକି ନୂଆ ଯୋଜନା ବା ନୂଆ କିଛି କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଆକୃଷ୍ଟ, ଦଳ ପ୍ରତି ଆକୃଷ୍ଟ ହେବେ ଯେମିତି ସାଧାରଣ ଲୋକ। କାରଣ ସେପଟେ ଯେତେବେଳେ ବିଜେଡି ସରକାର ବା ରାଜ୍ୟ ସରକାର ଯେତେବେଳେ ଘୋଷଣା କରିଥିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନୂଆ ରୂପରେ ଆସୁଛି, ସେତେବେଳେ ବିରୋଧୀ ଦଳ ଗୁଡ଼ିକ ରାଜ୍ୟରେ ମଧ୍ୟ ତାକୁ ପ୍ରତି ଆକ୍ରମଣ ମଧ୍ୟ ଟାର୍ଗେଟ କରିଥିଲେ କି ଏଭଳି ନିର୍ବାଚନ ଆସୁଛି କି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରୀ ଦଳ ବା ବିଜେଡି ଲୋକଙ୍କୁ ଭେଳିକି ପାଇ ବା ଯୋଜନା ଗୋଟେ କରୁଛି ବା ଛତା ଧରଉଛି ରାଜ୍ୟବାସୀଙ୍କୁ। ସେଇ ଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ବା ବିଜେପି ସରକାର ସିଏ ମଧ୍ୟ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନିଶ୍ଚିତ ପ୍ରୟାସ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ସୌମ୍ୟକାନ୍ତ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ବିଜେପିର ଆଜି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଏଥିରେ ସାମିଲ ହେବା ପାଇଁ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି କି 4ଟା ବେଳେ ଯେଉଁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବେ ଏ ଦୁଇ କେନ୍ଦ୍ରମନ୍ତ୍ରୀ। ଏ ବାବଦରେ ତମାମ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି, ଏ ନିଷ୍ପତ୍ତି ଜନଜାତି ବହୁଳ ଅଞ୍ଚଳ କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଜାତୀୟ ଶିକ୍ଷାନୀତି ଜରିଆରେ ଗୁଣାତ୍ମକ ଶିକ୍ଷା ଉପଲବ୍ଧ କରାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956 ଧାରା 12 ବିରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅବଗତ କରାଇଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସେ ସୂଚନା ଦେଇଛନ୍ତି। www.ugc.ac.in ୱେବସାଇଟ୍ରେ ବିଭିନ୍ନ ସମୟରେ ଜାରି ହେଉଥିବା ନିୟମ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରିଚାଳନା ହେବ।